ଉଦୟଲାବଣ୍ୟର ପ୍ରଭାବ ଦେଖିବାକୁ ମିଳୁଛି ଆଠଗଡ଼ ସହର ଗଦାସାହିରେ। ଗତ ଏକ ମାସ ହେଲା ଗଦାସାହି ନବଗ୍ରହ ମନ୍ଦିର ନିକଟରେ ରାସ୍ତା ଫାଟି ପିଇବା ପାଣି ବାହାରି ଯାଉଥିଲା। ବାରମ୍ବାର ସହରାଞ୍ଚଳ ଜଳଯୋଗାଣ ବିଭାଗରେ ଅଭିଯୋଗ କରାଯାଉଥିଲେ ମଧ୍ୟ ଠିକାଦାରକୁ ଜଣେ ରାଜନୈତିକ ପୃଷ୍ଠପୋଷକତା ସରକାରୀ କର୍ମଚାରୀ, ଯିଏକି କିଚକ ବାହୁବଳେ ବିରାଟ ରଜା ପରି ଆଠଗଡ଼ରେ କାମ କରୁଥିବା ଯୁବକ, ସେହି ଠିକାଦାରକୁ ଗାଳିଗୁଲଜ କରିବା ଯୋଗୁଁ କାମ ବନ୍ଦ ରହିଥିଲା। ଉଦୟଲାବଣ୍ୟ ତରଫରୁ ଏ ସମ୍ପର୍କରେ ଖବର ପ୍ରସାରଣ କରିବା ପରେ ଜଳଯୋଗାଣ ବିଭାଗ ତରଫରୁ ଫାଟି ଯାଇଥିବା ପାଣି ପାଇପକୁ ସମ୍ପୂର୍ଣ୍ଣ କରାଯାଇଛି। ଗଦାସାହି, ପଦ୍ମସାହି, ହେମମାଳପୁର ଅଞ୍ଚଳର ଲୋକେ ଏବେ ପାନୀୟ ଜଳ ପାଇଥିବା ଯୋଗୁଁ ଜଳସେଚନ ବିଭାଗକୁ ବେଶ ପ୍ରଶଂସା କରିଛନ୍ତି। Bureau news, ଉଦୟଲାବଣ୍ୟ.com। ଉଦୟଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟଲାବଣ୍ୟ।